ଆମେମାନେ ତ ସମସ୍ତେ ସାମିଲ ହେଇଛୁ ଏଠି। ଆମର ଉତ୍ସାହ ପୁରା ଯାଦ ରହିଯାଇଛି ଆଉ ଏଇଟା ଦେଶର ସୈନ୍ୟମାନଙ୍କ ପାଇଁ ଆମର ଏଇଟା ଅବଦାନ।
କଣ କହିବେ, ତ୍ରିରଙ୍ଗା ଯାତ୍ରା କରୁଛନ୍ତି?
100% ଆମେ ସପୋର୍ଟ କରିବା ସୋଲଜରମାନଙ୍କୁ, ତାଙ୍କ ପାଇଁ ଆମ ଦେଶ ସୁରକ୍ଷିତ। ଆମେ ତାଙ୍କୁ ଜାନ ଦେଇକି ସପୋର୍ଟ କରିବା ଅଛି। ବନ୍ଦେ ମାତରମ୍, ଭାରତ ମାତା କି ଜୟ।
ସମସ୍ତେ ଦେଶ ମାତୃକାର ସେବା କରୁଥିବା, ଦେଶ ମାତୃକା ପାଇଁ ନିଜ ଜୀବନକୁ ବଳିଦାନ ଦେଇ ବର୍ଡର ଉପରେ ଠିଆ ହୋଇ ଦେଶର ସମ୍ମାନରେ ପ୍ରତିଟି କାମ କରୁଥିବା ଯବାନମାନଙ୍କୁ ସମ୍ମାନ ଜଣାଇ ଏ ତ୍ରିରଙ୍ଗା ଯାତ୍ରା କରାଯାଉଛି। ଏବଂ ପ୍ରତିକ୍ରିୟା ମଧ୍ୟ ଅଧିକ ନେବା ଯେ ଆପଣମାନେ ତ୍ରିରଙ୍ଗା ଯାତ୍ରା କରୁଛନ୍ତି, ଆଉ କିଛି ସମୟ ପରେ ଆରମ୍ଭ ହେବ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆସି ପହଞ୍ଚିବେ, ଜେଲ ଛକରୁ କଚେରୀ ଛକ ତ୍ରିରଙ୍ଗା ଯାତ୍ରା ଯିବ, ଦେଶର ଯବାନମାନଙ୍କ ସମ୍ମାନ ଉଦ୍ଦେଶ୍ୟ କରୁଛନ୍ତି, କଣ କହିବେ?
ଆମର ଏଇ ଯବାନମାନଙ୍କୁ ଆମେ ବହୁତ ପ୍ରାଉଡ ଫିଲ୍ କରୁଛୁ, ଯେଉଁମାନେ କି ଆଜି ଦେଶ ପାଇଁ, ନିଜ ମାତୃ ପାଇଁ ନିଜର ବଳିଦାନ ଦେଇଛନ୍ତି। ଆଉ ଏଠି ବି ଆମ ସମ୍ବଲପୁରରେ ଆଜି ପଦଯାତ୍ରା ହେଉଛି। ଏହାର ଯେଉଁ ଗୌରବମୟ, ଯେଉଁ ଆମର ଯେଉଁ ବିଜୟ ହାସଲ ହେଇଛି, ତାକୁ ଆମେ ଧନ୍ୟବାଦ ସହିତ ଆମେ ଇଏ କରୁଛୁ, ତାକୁ ଆମେ ଆଚିଭ କରୁଛୁ। ଆମ ଛୋଟ ଏକ୍ସ ସର୍ଭିସମ୍ୟାନ ସେନା ଟୁକୁଡ଼ି ମଧ୍ୟ ଅଛନ୍ତି, ତାଙ୍କର ଉତ୍ସାହ ଏଠି ରହିଛି। ସମ୍ବଲପୁରରେ ତାଙ୍କର ବି ବହୁତ ଅବଦାନ ଅଛି, ଯେଉଁଟାକି ଭାରତ ମାତା ପ୍ରତି ତାଙ୍କର ଅତୁଳନୀୟ ପ୍ରେମ।
ଆମେ କହିପାରିବା ଯେ ପର୍ଯ୍ୟନ୍ତ ଦେଶର ଯବାନ ଆମ ସୀମାରେ ଠିଆ ହୋଇଛି, ଆତଙ୍କବାଦ କୌଣସି ଦେଶ ଭିତରେ କିଛି କ୍ଷତି କରିପାରିବ ନାହିଁ।
ଭାରତ ମାତା ପାଇଁ ଆତଙ୍କବାଦ ଗୋଟେ ବଡ ମାଇନେ ନୁହେଁ। ଆମର ଦେଶର ସେନା ହେଉଛନ୍ତି ସର୍ବୋଚ୍ଚ, ଯେଉଁଟାକି ନିଜ ମାତୃ ପାଇଁ ନିଜ ପ୍ରାଣ ହରେଇ ଦେବେ, କିନ୍ତୁ ଏ ଦେଶକୁ ରକ୍ଷା କରିବାର ତାଙ୍କର ପ୍ରଥମ ଦାୟିତ୍ୱ। ଆଉ ସେ କରି ଆସୁଛନ୍ତି, କରିବେ, ଆଗକୁ ମଧ୍ୟ କରିଥିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।